ସୂଚନା ମିଡିଆ, ଖବରର ମାଧ୍ୟମ।
କିଛି ଦିନ ଆଗରୁ ଘେସ୍ ଅଞ୍ଚଳକୁ ଗୋଟିଏ ଭାଲୁ ଝାଞ୍ଜ ପାହାଡ଼ରୁ ଖାଦ୍ୟ କିମ୍ବା ପାଣି ପାଇଁ ଚାଲି ଆସିଥିଲା, ଯାହାକି ଆପଣ ଆମ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଭାଲୁକୁ ଲୋକେ ଘଉଡ଼ିବାରୁ ଭାଲୁଟି ଏ ଗାଁରୁ ସେ ଗାଁକୁ ପ୍ରାଣ ବିକଳରେ ଦୌଡ଼ିଥିଲା, ଯାହାକି ଲୋକଙ୍କ ମନରୁ ଏବେ ଯାଏଁ ଲିଭିନି। କିନ୍ତୁ ଏବେ ପୁଣି ଗୋଟିଏ ଭାଲୁ ପେଟୁପାଲି ଛକକୁ ଗାଁରେ ବୁଲୁଥିବାର ଦୃଶ୍ୟ ଜଣେ ଯୁବକ ଦେଖିଥିଲେ। ଆଉ ଦେଖିବା ପରେ ଘେସ୍ ବନ ବିଭାଗକୁ ମଧ୍ୟ ଜଣାଇଥିଲେ। ଆଉ ଘେସ୍ ବନ ବିଭାଗ ଭାଲୁ ଘଉଡ଼ିବା ପାଇଁ ପେଟୁପାଲି ଅଞ୍ଚଳକୁ ଯାଇଥିଲା, କିନ୍ତୁ ଭାଲୁକୁ ନ ଦେଖି ପୁଣି ଫେରି ଆସିଥିଲେ ବନ ବିଭାଗ। କିନ୍ତୁ ଭୟରେ ଅଛନ୍ତି ସ୍ଥାନୀୟବାସୀ। ଏପଟେ ଦେଖିବାକୁ ଗଲେ ଭାଲୁ କ'ଣ ଗୋଟିଏ ଜାଗାରେ ରହିବ? ଝାଞ୍ଜ ପାହାଡ଼ରେ ପ୍ରବଳ ଖରା ଯୋଗୁଁ ଜଙ୍ଗଲ ଜଳିପୋଡ଼ି ପାଉଁଶ ହୋଇସାରିଥିବା ବେଳେ ପାଣି ପିଇବା ପାଇଁ ବ୍ୟବସ୍ଥା ନାହିଁ, ଯାହା ଯୋଗୁଁ ଝାଞ୍ଜ ପାହାଡ଼ରୁ ଭାଲୁମାନେ ପାଖ ଗାଁମାନଙ୍କୁ ଖାଦ୍ୟ ହେଉ କିମ୍ବା ପାଣି ପାଇଁ ହେଉ ଚାଲି ଆସୁଛନ୍ତି। ଯଦି ଝାଞ୍ଜ ପାହାଡ଼ରେ ବନ୍ୟଜନ୍ତୁଙ୍କ ପାଇଁ ପାଣିର ବ୍ୟବସ୍ଥା କରିହୁଅନ୍ତା, ତାହେଲେ ବନ୍ୟଜନ୍ତୁ ଗାଁ ମୁହାଁ ନ ହୋଇ ଜଙ୍ଗଲରେ ଠିକ୍ ଭାବେ ରହିପାରନ୍ତେ ବୋଲି କିଛି ଅଶିକ୍ଷିତ ବ୍ୟକ୍ତିମାନେ ମତ ଦେଇଛନ୍ତି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସୂଚନା ମିଡିଆ।